ଭାରତୀୟ ମାନବ ଅଧିକାର ନ୍ୟାୟ ସୁରକ୍ଷା ପରିଷଦ ଗଞ୍ଜାମ ଶାଖା ଓ ଓଗା ଟ୍ରଷ୍ଟ ତରଫରୁ ଜଗନ୍ନାଥ ପ୍ରସାଦର ବିଭିନ୍ନ ଗ୍ରାମରେ କରୋନା ସମ୍ପର୍କରେ ସଚେତନତା କରାଯିବା ସହ ମାସ୍କ ଓ ହାତଧୁଆ ସାବୁନ ବଣ୍ଟନ କରାଯାଇଥିଲା। ଭାରତୀୟ ମାନବ ଅଧିକାର ନ୍ୟାୟ ସୁରକ୍ଷା ପରିଷଦ ଗଞ୍ଜାମ ଶାଖାର ସଭାପତି ଦୁର୍ଗାମାଧବ ଆଚାରୀ, ସମ୍ପାଦକ ରାଜେଶ କୁମାର ନାୟକ ଓ ବ୍ରଜେନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ପାତ୍ର, ରବୀନ ପୋଲାଇ, ବେଣୁଧର ସାହୁ, ଚିତ୍ତରଞ୍ଜନ ଆଚାରୀ, ପ୍ରଶାନ୍ତ ଆଚାରୀ ପ୍ରମୁଖ ସଚେତନତା କରିଥିଲେ। ହାତକୁ ବାରମ୍ବାର ଧୋଇବା, ମୁହଁକୁ ମାସ୍କ ରୁମାଲ ବାନ୍ଧି ବାହାରକୁ ବାହାରିବା, ଖୋଲାମେଲାରେ ଛିଙ୍କିବା ନାହିଁ, ଅନ୍ୟମାନଙ୍କ ସହ ହାତକୁ ହାତ ନ ମିଳାଇବା, ଆଖି ନାକ ପାଟିକୁ ବାରମ୍ବାର ନ ଛୁଇଁବା, ଜ୍ୱର ଖାସ ହେଉଥିଲେ ଡାକ୍ତରଙ୍କ ପରାମର୍ଶ କରିବା ସମ୍ପର୍କରେ ସଚେତନତା କରିଥିଲେ। ଅଧ୍ୟାପକ ଲୋକନାଥ ମହାନ୍ତି ହାତକୁ ଧୋଇବାର 7ଟି ପ୍ରଣାଳୀ ବିଷୟରେ ଶିଖାଇଥିଲେ। ଡିଇଓ ସରୋଜ କୁମାର ନାୟକ ସହାୟତା କରିଥିଲେ। ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ସଚେତନତା କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ଭଞ୍ଜନଗର ହ୍ୟୁମାନ୍ ରାଇଟ୍ସ ଭାଇମାନେ ଏବଂ ଓଗା ଟ୍ରଷ୍ଟ ଭାଇମାନେ ଆସି ଆମର ଜଗନ୍ନାଥପୁର ପଞ୍ଚାୟତର ଅତି ନିପଟ ଗାଁ ମାନେ ଗାଁ ଗୁଡ଼ାକୁ ଯାଇ ସବୁ କିପରି ସେମାନେ କରୋନା ଭୂତାଣୁରୁ ଦୂରରେ ରହିବେ ଏବଂ କିପରି ସେମାନେ ହାତ ଧୋଇ ବାରମ୍ବାର ହାତ ଧୋଇକି ଏ କରୋନା ଭୂତାଣୁକୁ ଦୂରେଇବେ, ସେ ବିଷୟରେ ସେମାନଙ୍କୁ ସଚେତନ କରାଇଛନ୍ତି। ଏଣୁକରି ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହା ସହିତ ଆମର ରେଡ଼୍ କ୍ରସ୍ ଜଗନ୍ନାଥ ପ୍ରସାଦର ଆଞ୍ଚଳିକ ମହାବିଦ୍ୟାଳୟର ରେଡ଼୍ କ୍ରସ୍ର ଭାଇମାନେ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଏପରି ଯଦି ଆମର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ ଯଦି ଆଗକୁ ଆସନ୍ତି, ତାହେଲେ ସବୁ ଆମ ଭାରତବର୍ଷର ସବୁ ମାନେ ଆମର ନିପଟ ମଫସଲର ଭାଇ ଭଉଣୀମାନେ ଶିଖିପାରିବେ ଏବଂ କିପରି ଏହାକୁ ପ୍ରତିରୋଧ କରିବେ ତାହା ଶିଖିକି ଏ କରୋନା ଭୂତାଣୁ କିପରି ବିନାଶ ପାଇବ ତାହା ସେମାନେ ସହାୟକ ହେବେ।
ନମସ୍କାର, ମୁଁ ହେଉଛି ରାଜେଶ କୁମାର ନାୟକ, ଆପଣଙ୍କର ଏଇ ଘୁମୁସର ଅଞ୍ଚଳର ଜଣେ ଯୁବକ। ଆମେ ହ୍ୟୁମାନ୍ ରାଇଟ୍ସ ଗଞ୍ଜାମ ଶାଖା ଏବଂ ଓଗା ଟ୍ରଷ୍ଟ ତରଫର ମିଳିତ ଉଦ୍ୟମରେ ଆଜି ଆମେ ଜଗନ୍ନାଥ ପ୍ରସାଦ ଏଇ ଗ୍ରାମ ପଞ୍ଚାୟତରେ ସମସ୍ତ ରୁରାଲ୍ ଏରିଆ ଏବଂ ମାର୍କେଟରେ ସବୁ ଆମେ ମାସ୍କ ଏବଂ ସାବୁନ ଏବଂ ଆମର ସଚେତନତା ପତ୍ର ସବୁ ବାଣ୍ଟିଲୁ, ଲୋକମାନଙ୍କୁ ସଚେତନତା କରାଇଲୁ, ହ୍ୟାଣ୍ଡ ୱାଶ୍ କିପରି କରାଯିବ। କାଲି ଯେଉଁ ଆମର ଜନତା କର୍ଫ୍ୟୁ ରହୁଛି, ସମୟ ଲୋକମାନଙ୍କୁ ସଚେତନତା କରାଇଲୁ। ଆମେ କ୍ରମାଗତ ଭାବେ ଯେଉଁ ପର୍ଯ୍ୟନ୍ତ ସରକାର ଷ୍ଟେପ୍ ନେଲେଣି ସେବେଠୁ ଆମେ ଲୋକମାନଙ୍କୁ ସଚେତନତା କରାଉଛୁ ଏବଂ 2 ଦିନ ହେଲା ଭଞ୍ଜନଗର ଏବଂ ଆଖପାଖ ଅଞ୍ଚଳରେ ଆମେ ମାସ୍କ ଏବଂ ସଚେତନତା ପତ୍ର ବାଣ୍ଟିଥିଲୁ। ଆଜି ଆମେ ଜଗନ୍ନାଥ ପ୍ରସାଦରେ ଆସିକି ବାଣ୍ଟିଲୁ। ତ ମୁଁ କହିବାର ଅର୍ଥ ହେଲା, ସରକାର ଏବେ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁରା ଆଗକୁ ଆସିକି ଏହାକୁ କରୁଛନ୍ତି। ତ ଏହା ଆମର ଏଇ ଆମ ଘୁମୁସର ଅଞ୍ଚଳର ପାଖାପାଖି ସବୁ ଗ୍ରାମାଞ୍ଚଳ ଦ୍ୱାରା ହିଁ ନିର୍ମିତ। ତ ଆମର ସମସ୍ତେ ଯୁବପିଢ଼ି, ଶିକ୍ଷିତ ବର୍ଗ, ବୁଦ୍ଧିଜୀବୀ ଏବଂ ଉଚ୍ଚପଦ ଅଧିକାରୀ ସମସ୍ତେ ସରକାରଙ୍କର ଏଇ କଥାକୁ ଆଗେଇ ଆସି ସମସ୍ତେ ଏଇ ଯେଉଁ ଗ୍ରାମାଞ୍ଚଳ ଲୋକ ଯାହାର କିଛି କୌଣସି ମାଧ୍ୟମରେ ଏ ଜ୍ଞାନ ଜାଣିବାକୁ କରୋନା ଭାଇରସ୍ କ'ଣ, ମାନେ ସେମାନଙ୍କ ପାଖରେ ନା ଇଣ୍ଟରନେଟ୍ ଅଛି, ନା ଗୁଗଲି ଅଛି, ନା ସେମାନଙ୍କ ପାଖରେ ସମ୍ବାଦପତ୍ର ଅଛି, ନା ସେମାନଙ୍କ ପାଖରେ ଟେଲିଭିଜନ ଅଛି। ତ ଆମର ସମସ୍ତଙ୍କର ଯୁବକ ବର୍ଗର କର୍ତ୍ତବ୍ୟ ଆଗେଇ ଆସନ୍ତୁ, ଆଗେଇ ଆସି ସେମାନଙ୍କୁ ଜଣାନ୍ତୁ କରୋନା ଭାଇରସ୍ କ'ଣ ଏବଂ ଏହାଦ୍ୱାରା କିପରି ସଚେତନତା ହୋଇପାରିବ। ତାଦ୍ୱାରା ଆମେ ନିଶ୍ଚିତ ଭାବେ କରୋନା ଭାଇରସରୁ ଆମେ ଲଢ଼େଇ କରି ଜିତିପାରିବା। ଧନ୍ୟବାଦ।
ମହାନ୍ତି ରେଡ଼କ୍ରସ୍ କାଉନସିଲର ଭାବରେ କାମ କରେ ଏବଂ ରାଜ୍ୟ ରେଡ଼କ୍ରସ୍ର ମଧ୍ୟ ଜଣେ ଲାଇଫ୍ ମେମ୍ବର ଏବଂ ଜଣେ ସକ୍ରିୟ ସଭ୍ୟ ଅଛି। ଆଜି ୟୋଗା ଟ୍ରଷ୍ଟ ଏବଂ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମ ଜଗନ୍ନାଥ ପ୍ରସାଦର କେତେକ ପଞ୍ଚାୟତର ଗାଁରେ ଯାଇ ହାତ ଧୁଆ କିଭଳି ଭାବରେ କରାଯିବ ସେ
ରାଇଟ୍ସ ମାନବାଧିକାର ନ୍ୟାୟ ପରିଷଦ ଓ ଓଗା ଟ୍ରଷ୍ଟ ମିଳିତ ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ଓ ପାଖାପାଖି ଗ୍ରାମାଞ୍ଚଳମାନଙ୍କରେ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ସହିତ ସାବୁନର ଆଉ ସଚେତନ ବାର୍ତ୍ତା ଦେବା ସହିତ ଲୋକମାନଙ୍କୁ କରୋନା ଭାଇରସ୍ ଉପରେ ବିଭିନ୍ନ ହାତ ଧୋଇବାର କାର୍ଯ୍ୟକ୍ରମ ଓ ଜନତା କର୍ଫ୍ୟୁର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଇଛି।